ଆଜିଠାରୁ ସମ୍ବଲପୁର ମାର୍କେଟ ୟାର୍ଡ ଠାରେ ରବି ଫସଲ ଧାନ କିଣାବିକା ଆରମ୍ଭ ହୋଇଛି। ଶନିବାର ଦିନ ଜିଲ୍ଲାରେ ପ୍ରଥମ କରି ବିଭିନ୍ନ ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଥିଲା। କିନ୍ତୁ ଆଜିଠାରୁ ସମ୍ବଲପୁରର ବରେଇପାଲି ମାର୍କେଟ ୟାର୍ଡରେ ଧାନ ବିକ୍ରି ଆରମ୍ଭ ହୋଇଛି। ରବି ଫସଲର ଧାନ କିଣାବିକା ଆରମ୍ଭ। ଆଜି ପୂଜାର୍ଚ୍ଚନା ସହ ବରେଇପାଲି ମାର୍କେଟ ୟାର୍ଡରେ ଧାନ କିଣାବିକା ଆରମ୍ଭ ହୋଇଯାଇଛି। ସମ୍ବଲପୁରର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ନିଜର ଧାନ ଟ୍ରାକ୍ଟର ଓ ଟ୍ରକରେ ଆଣି ମାର୍କେଟ ୟାର୍ଡରେ ପହଞ୍ଚିଥିଲେ। ଚାଷୀମାନେ ବିଭିନ୍ନ ସମସ୍ୟା ବାବଦରେ କହିବା ସହ ଭୁବନେଶ୍ୱରରୁ ଟୋକନ ପରିଚାଳନାକୁ ବିରୋଧ, କଟନୀ ଛଟନୀକୁ ବିରୋଧ କରିଥିଲେ। କିଛି ଚାଷୀ କହିଥିଲେ, ସରକାର ଘର ପାଖ ମିଲ୍ଗୁଡ଼ିକରେ ଧାନ ବିକ୍ରି ପାଇଁ କହିଛନ୍ତି, କିନ୍ତୁ ତାଙ୍କର ଧାନ ବିକ୍ରି ପାଇଁ 20 କିଲୋମିଟର ଦୂର ସ୍ଥାନ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ତାଙ୍କ ଘର ପାଖରେ 5-6ଟି ମିଲ୍ ରହିଥିବା ସତ୍ତ୍ୱେ ଏମିତି ଅବ୍ୟବସ୍ଥା କାହିଁକି ବୋଲି କହିଛି ଚାଷୀ।
ସବୁଥିରୁ ବଡ଼ କଥା ହେଉଛି ଯେ ଯେତେ ଦିନ ତକ୍ ଓଡ଼ିଶା ସରକାର ମାନେ ସେଣ୍ଟ୍ରାଲାଇଜ୍ ୱେରେ ପ୍ରୋକ୍ୟୁରମେଣ୍ଟ କରୁଥିବେ, ସେତେ ଦିନ ତକ୍ ଚାଷୀର ସମସ୍ୟାର ସମାଧାନ ନାଇଁନ। ମାନେ ଯଦି ଜିଲ୍ଲା ପ୍ରଶାସନକେ ଆପଣ କ୍ଷମତା ହିଁ ନାଇଁ ଦେବେ, ଛୋଟରୁ ଛୋଟ କଥା ସେ ଟୋକନରୁ ଆରମ୍ଭ କରିକିରି ସବୁ କିଛି, ଧାନ ଏକର ପିଛା କେତେ ହେବାର କଥା ଜିଲ୍ଲାରେ, ସବୁ ନିଷ୍ପତ୍ତି ଯଦି ଭୁବନେଶ୍ୱରରେ ହେବା, ତ ଚାଷୀ କେନ୍ତି କରି ସେଟା ସଫଳ ହେବା? ଆଉ ସବୁଥିରୁ ବଡ଼ କଥା ହେଉଛି ଯେ କିଛି ବର୍ଷ ହେଲା ଜଣାପଡ଼ୁଛି ଏଇ ଯେନ୍ କଟନୀ ଛଟନୀ, ଆରେ ଶୁଖା ଧାନ ସଫା ଧାନ ଚାଷୀ ଧରିକିରି ଆସିଲା ପରେ ତାର୍ ପରେ ବି ଗୋଟେ କମ୍ପଲସରି ଗୋଟେ ଶବ୍ଦ ପ୍ରୟୋଗ କରୁଛନ୍ତି ସେମାନେ ରାଇସ୍ ମିଲର ମାନେ। ତ ସେ କମ୍ପଲସରି ଶବ୍ଦ କାଣା? ମାନେ ଭଲ୍ ଧାନ ଆଣିଲେ ବି ଆମେ କାଟମୁ, ମଏଶ୍ଚରର କଥା ନାଇଁନ, ଭଲ୍ ଧାନ ଶୁଖା ଧାନ ଥିଲେ ବି କାଟମୁ, ସେଟା ନାଇଁ ହେବାର ଉଚିତ। ସେଟା ଗୋଟେ ବହୁତ ପ୍ରମୁଖ କଥା ହେଲା। 3 ନମ୍ବର କଥା, ଆମେ ଟୋକନର ଅବଧି ଲାଗି ଯେନ୍ତା ସରକାରକୁ ଆମେ ଏପିଲ୍ କରିଥିଲୁ, ଜିଲ୍ଲାପାଳ ସେଟା କହିଲେ, ଯାହା ବି ହଉ ଓଡ଼ିଶାର ଚାଷୀ ଲାଭବାନ ହେଲେ। ଯେନ୍ 15 ଦିନିଆ ଟୋକନର ଅବଧି ଥିଲା, ସେଥିଲାଗି ବହୁତ ଟୋକନ ଲ୍ୟାପ୍ସ କରିଥିଲା ଗଲା ଡାଲୁଆରେ, ଆଉ କ୍ଷେତେ ଧାନ ରହିଯାଇଥିଲା। କିନ୍ତୁ ଯାହା ବି ହଉ ସରକାର ସେଟା 25 ଦିନ କରିଛନ୍। ଆମେ ଆଶା କରୁଛୁଁ ଯେ ଯେହେତୁ ଗୋଟେ ଅଦିନିଆ ବର୍ଷା ଲାଗି ରହୁଛେ, ସେଇ ସମୟରେ ବହୁତ ସୁରୁଖୁରୁରେ ଧାନ କିଣା ବିକାଟା ଏଥର କମ୍ ସେ କମ୍ ସମାପ୍ତ ହଉ ବୋଲିକିରି ଆମେ ଭାବୁଛୁ, ଆଶା କରୁଛୁ।
ଆମର ଏଇ ଗାଁର ଚାଷୀମାନେ ଆମେ ସବୁ ମାତୃଶକ୍ତି SHG ଦ୍ୱାରା କିଣାଯାଉଥିବା ମଣ୍ଡିରେ ଆମେ ଧାନ ବିକସୁଁ। ଆଉ ଏଇଥର ଆମେ ଶୁଣବାର୍କେ ପାଇଛୁଁ ଯେ ମାନେ ମଣ୍ଡିର ନିୟରେଷ୍ଟ ମିଲ୍କେ ଟ୍ୟାଗ୍ ଦିଆହେଇଛେ, କିନ୍ତୁ ଆମର ମାତୃଶକ୍ତି SHG ଯେନ୍ ଟ୍ୟାଗ୍ ଦିଆହେଇଛେ ମିଲ୍, ସେଟା 35 କିଲୋମିଟର ଦୂରରେ ଅଛେ ଆମର ମଣ୍ଡିରୁ। ସେଟା ତାର ମିଲ୍ଟା 35 କିଲୋମିଟର ଦୂରରେ ଅଛେ, କିନ୍ତୁ ସେ 35 କିଲୋମିଟର ଭିତରେ ଆହୁରି ଗୁଡ଼ାଏ ଅନେକ ମିଲ୍ ଆସୁଛେ, କିନ୍ତୁ ସେ ଭିତରେ ନାଇଁ ଦେଇକରି ଆମକୁ 35 କିଲୋମିଟର ଦୂରିଆ ଦେଇଛନ୍ ମିଲ୍, ଯାହାଦ୍ୱାରା ଆମର ଖରା ମାସେ ଆମେ ଧାନ ଧରିକିରି ଗଲେ ହୁଏତ ଯଦି ଖାଲି ନାଇଁ ହେଇପାରିଲା ବେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା। ସେଥିର୍ଲାଗି ଆମେ ଯଦି ପାଖର ମିଲ୍କେ ଦିଆହେଲା ବେଲେ ଆମେ ଯଦି ଧାନ ଅନଲୋଡ଼ ନାଇଁ ହେଇପାରିଲା ବେଲେ ବି ଆମେ ଘରକେ ଆସିକିରି ଫେର୍ ଖାନା ବାନା ଖାଇକିରି ଯାଇକିରି ଫେର୍ ଧାନ ଅନଲୋଡ଼ କରେଇ ପାରମୁ। ବୋଲେ ଇ ସମସ୍ୟା ଅଛେ ସାର୍।
ବୋଲେ ଏଇ ଯେନ୍ ଆମର ଟୋକନ୍ ଯେନ୍ ଆସିଛେ, ଟୋକନଟା, ଇ ଟୋକନ୍ ସିଷ୍ଟମ୍ ଯେନ୍ଟା ଆମର ଯେନ୍ ପ୍ରୋକ୍ୟୁରମେଣ୍ଟ ଯେନ୍ ଚାଲୁ ହଉଛେ, ଯେନ୍ ଦିନୁ ସେଇ ଦିନୁ ସେ ପ୍ରୋକ୍ୟୁରମେଣ୍ଟ ଲାଗୁ, ଟୋକନଟା ଲାଗୁ ହେବାର କଥା। ଆଉ ଟୋକନଟା ଆରମ୍ଭରୁ ମାନେ ଧାନ ସରବାର୍ ତକ୍ ସେ ଟୋକନଟା ଲାଗୁ ହେଲେ ଇ ଟୋକନ ସମସ୍ୟା ଲାଗି ଚାଷୀ ମାନେ ଚାଷ ଖେତେ ଚାଷ କରବା କି ଟୋକନ ଲାଗି ଡେଲି ଟୋକନ ଆଉଛେ ଯାଉଛେ କାଣା ଏସବୁ ନିଘା କଲା ବେଲକେ ଅଦିନିଆ ବର୍ଷାରେ ସେ ମାନେ ଇଏ ହଉଛେ, ଅସୁବିଧାର ସମ୍ମୁଖୀନ ହଉଛେ।
15 ବଦଲା 25 ଦିନ ସରକାର କରିଛନ୍ତି।
15 ବଲା କରିଛନ୍, କିଛି ଆଶ୍ୱସ୍ତି ଅଛେ ସେଟା ନାହିଁ। ଯେନ୍ ଦିନୁ ମାର୍କେଟ ୟାର୍ଡ ପ୍ରଥମେ ତ ପହିଲା ମାନେ ଯେନ୍ ଦିନ ଆରମ୍ଭ କଟା ହେବା ସେ 15 ଦିନ ଆଗରୁ ଖୋଲବାର କଥା ଏକ। ତାପରେ ଧାନ କାଟବାର୍ ତକ୍, କାଟବାର୍ ସାରବାର୍ ତକ୍ ସେ ଟୋକନର ଅବଧି ରହିବା କଥା। ଯେନ୍ ଦିନେ ଧାନ କାଟଲା ଚାଷୀ ସେ ଦିନେ ଧରିକରି ଆଇଲେ ସେ ବର୍ଷାର ଅଦିନିଆ ବର୍ଷାର ଅସୁବିଧାରେ ନାଇଁ ପଡ଼ତା କି ଯେନ୍ଟାକି କୋଟି କୋଟି ଟଙ୍କା ତାର ମାନେ ଯେନ୍ କ୍ଷତି ହଉଛେ ଚାଷୀର ଧାନ ଅଦିନିଆ ବର୍ଷା ଯେତେବେଳେ ହେଇଯାଉଛେ ହଠାତ୍ ସେ ବର୍ଷାରୁ ଯେନ୍ ନୁକସାନଟା ସେ ବଞ୍ଚି ପାରତା।
ସମ୍ବଲପୁର ମଣ୍ଡିରେ ଆଜି ଏଡିଏମ୍, ସିଏସ୍ଓ, ଡିଆରସିଏସ୍ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ମଣ୍ଡିରେ ପୂଜାର୍ଚ୍ଚନା ସହ ଧାନ କିଣାବିକା ଆରମ୍ଭ କରିଥିଲେ। ଏଥର ଟୋକନ ସମସ୍ୟାର ସମାଧାନ ହୋଇଥିବା ବେଳେ ଏହାର ଅବଧି 15ରୁ 25 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା କହିଥିଲେ। ମଏଶ୍ଚର ନଥିଲେ ଧାନରେ କଟନୀ ଛଟନୀ ମଧ୍ୟ ବିଶେଷ ହେବ ନାହିଁ ବୋଲି କହିଥିଲେ ଅଧିକାରୀ।
ଶନିବାର ଦିନ 11ଟା ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଜିଲ୍ଲାରେ ଥିବା 62ଟି ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଥିବା କୁହାଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ 10 ଲକ୍ଷ କ୍ୱିଣ୍ଟାଲ ଧାନର ଟାର୍ଗେଟ ମିଳିସାରିଥିବା ବେଳେ ଆଗକୁ ଏହା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଇଥିଲା।
ଜାଗାରେ।
ହଁ, ଶନିବାର ଦିନ ଆମର 11ଟା ମଣ୍ଡି ଖୋଲା ହେଇଥିଲା ଗଲା ଯେଉଁ 13 ତାରିଖ ଦିନ। ଆଉ ଆଜି ସମସ୍ତ ମଣ୍ଡି ସବୁ ଖୋଲା ହେଉଛି। 62ଟା ମଣ୍ଡି ଜିଲ୍ଲାରେ ଅଛି, 62ଟା ମଣ୍ଡି ସବୁ ଖୋଲା ହେଇଛି।
କେତେ କ'ଣ, କେମିତି କ'ଣ ବିକ୍ରି ହେବ ତାର ବାବଦରେ ଟିକେ କୁହନ୍ତୁ।
ନା, ଏ ବର୍ଷ ଆମର ପ୍ରାଥମିକ ହିସାବରେ 10 ଲକ୍ଷ ମେଟ୍ରିକ୍ ଟନ୍, 10 ଲକ୍ଷ କ୍ୱିଣ୍ଟାଲର ଆମେ ଟାର୍ଗେଟ୍ ଅଲରେଡ଼ି ପାଇସାରିଛୁ। ପରବର୍ତ୍ତୀ ସମୟରେ ଯଦି ଟାର୍ଗେଟର ଆବଶ୍ୟକତା ପଡ଼େ, ସରପ୍ଲସ୍ ପେଡ଼ି ପ୍ରକାର ଯଦି ପାଏ, ତା ନିଶ୍ଚିନ୍ତ ରୂପରେ ଟାର୍ଗେଟ୍ ଆସିବ ବୋଲି ଆଶା କରୁଛୁ।
ପୁଣି କେବେଠାରୁ ସରକାର ଜିଲ୍ଲା ପ୍ରଶାସନକୁ ଏ ଅଞ୍ଚଳର ଚାଷୀଙ୍କର ଟୋକନ ଦାୟିତ୍ୱ ଦେବେ, ତାହାକୁ ସାଧାରଣରେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।